ମତଦାନକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ନିଜ ନିଜ ଦଳର ଭଲ ପ୍ରଦର୍ଶନ ନେଇ ଆଶାବ୍ୟକ୍ତ କରିଛନ୍ତି ଉଭୟ ଦଳ। ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି, 70% ପାଖାପାଖି ଭୋଟିଂ ହେବା ଭଲ ସଂକେତ ଦେଇଛି। ଏଥିରୁ ଜଣାପଡ଼ୁଛି ଯେ ପ୍ରଧାନମନ୍ତ୍ରୀଙ୍କ ଉପରେ ଭରସା କରିଛନ୍ତି ଲୋକେ। ସେପଟେ ବିଜେଡି କହିଛି, ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 90%ରୁ ଅଧିକ ଆସନରେ ବିଜେଡି ବିଜୟୀ ହେବ। ଏଥିପାଇଁ ଭୋଟ ହୋଇଥିବା 4 ସଂସଦୀୟ କ୍ଷେତ୍ରରେ ଭୋଟରଙ୍କୁ ଧନ୍ୟବାଦ ଦେଇଛନ୍ତି ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର। ଦଳ ଆଗକୁ ବି ଭଲ ପ୍ରଦର୍ଶନ କରିବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି।
ଅନେକ ଜାଗାରେ ଭୋଟ ଦେବା ପାଇଁ ବିଷମ କଟକର ଡଙ୍ଗରିଆ କନ୍ଧ ହୁଅନ୍ତୁ କି ଆପଣଙ୍କର ବଣ୍ଡା ହିଲ୍ସର ହଉ, ଚାଟିକଣା ହଉ, ପିଭିଟିଜି ମାନେ ମଧ୍ୟ ବ୍ୟାପକ ସଂଖ୍ୟାରେ ଭୋଟ ଦେଇଛନ୍ତି। ଅର୍ବାନ, ରୁରାଲ ଏବଂ ଟୋଟାଲ ଅପାନ୍ତର ଜାଗାରେ, ଉପାନ୍ତର ଜାଗାରେ ଦେଇଛନ୍ତି ଭୋଟ। ଇଏ ଗୋଟେ ସୂଚନା ପ୍ରଦାନ କରୁଛି, ନିଶ୍ଚିତ ରୂପେ ରାଜ୍ୟରେ ଇଏ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କ ସହିତ ଇଏ ଯୋଡ଼ି ହେଇଯାଇଛି।
ସମସ୍ତଙ୍କୁ ଆମ ତରଫରୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବାକୁ ଚାହୁଁଛୁ, ଧନ୍ୟବାଦ ଜ୍ଞାପନ କରିବାକୁ ଚାହୁଁଛୁ ଆପଣଙ୍କର ସମର୍ଥନ ପାଇଁ, ଆପଣଙ୍କର ଆଶୀର୍ବାଦ ପାଇଁ। ଏହା ହିଁ ଦର୍ଶାଉଛି, ଯେତେବେଳେ ବିଜୁ ଜନତା ଦଳ ଏଇ ପ୍ରଥମ ପର୍ଯ୍ୟାୟରେ 90%ରୁ ଅଧିକ ସିଟ୍ରେ ବିଜୟୀ ହେବାକୁ ଯାଉଛି, ବିଜୟୀ ହେଉଛି, ଏହା ହିଁ ଦର୍ଶାଉଛି କି ଆଗାମୀ ଦିନମାନଙ୍କରେ ଯେଉଁ ସମସ୍ତ ନିର୍ବାଚନର ମତଦାନ ଫେଜ୍ ଗୁଡ଼ିକ ରହିଛି, ଏଥିରେ ଦଳ ଆହୁରି ଉଲ୍ଲେଖନୀୟ ସଫଳତା ହାସଲ କରିବାକୁ ଯାଉଛି।